ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଉ ଏକ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କ୍ଲାସ୍ରେ ଆମେ ପଢ଼ିବା ମ୍ୟାଥ୍ ବିଷୟରେ। ମ୍ୟାଥ୍ର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଟ୍ରେନ୍ ଚାପ୍ଟର, ଯେଉଁଠିକି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆମ ଏକ୍ଜାମ୍ରେ ଆସିଥାଏ ଏବଂ ବୁଝିବା ପାଇଁ ବି ଟିକେ କଷ୍ଟ ହୋଇଥାଏ ଚାପ୍ଟରଟା। ତ ଆଜି ଆମେ ଏମିତି ଏକ୍ଜାମ୍ପଲ୍ ନେଇକି ପଢ଼ିବା, ଯେମିତି ପୁରା ବୁଝିବା ପାଇଁ ସହଜ ହେବ। ତ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜି କ୍ଲାସ୍ଟି। ତ ଏଇ ଚାପ୍ଟରର ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଉଛି speed is equal to distance by time। ଆମେ ଛୋଟବେଳୁ ସ୍କୁଲରେ ମଧ୍ୟ ଏଇ ଫର୍ମୁଲାଟା ପଢ଼ିଥିବା। ତ ଏଇ ଫର୍ମୁଲାକୁ ବେସ୍ କରିକି ହିଁ ପ୍ରାୟତଃ କ୍ୱେଶ୍ଚନ୍ ଏଇ ଚାପ୍ଟର କଭର୍ ହେଇଯିବ। ତ ଯେମିତିକି speed equal to distance by time, ତ ଏଥିରୁ ଆମେ ଡିରାଇଭ୍ କରିପାରିବା time is equal to distance by speed। ସେମିତି ମଧ୍ୟ ଆମେ ଲେଖିପାରିବା distance is equal to speed into time। ତାପରେ ଦେଖିବା, ଆମେ ଡିଷ୍ଟାନ୍ସ ବିଷୟରେ ବୁଝିବା। ଡିଷ୍ଟାନ୍ସ କେଉଁ ଜିନିଷଟାକୁ ଆମେ ଡିଷ୍ଟାନ୍ସ ଭାବରେ ନେଇଥାଉ? ତ ଯେମିତିକି କିଛି ଜିନିଷ, ଯେମିତି ଛୋଟ ଛୋଟ ଜିନିଷ, ଯେମିତି ମ୍ୟାନ୍ ହେଇଗଲା, ପୋଲ୍ ହେଇଗଲା, ଟ୍ରି ହେଇଗଲା, ଏସବୁ ଛୋଟ ଛୋଟ ଜିନିଷକୁ ଯେତେବେଳେ ଗୋଟେ ଟ୍ରେନ୍ ଅତିକ୍ରମ କରିଥାଏ, ଟ୍ରେନ୍ ତୁଳନାରେ ଏଗୁଡ଼ାର ଆକାର ବହୁତ ଛୋଟ। ତେଣୁକରି ଡିଷ୍ଟାନ୍ସ ଯେତେବେଳେ ଆମେ ନେଇଥାଉ, ଏହି କ୍ଷେତ୍ରରେ କେବଳ ଟ୍ରେନ୍ର ଡିଷ୍ଟାନ୍ସକୁ ହିଁ ଆମେ ନେଇଥାଉ। ତ ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଆଉ ବୁଝିବା କେମିତି ଟ୍ରେନ୍ର ଲେନ୍ଥଟା ତା'ର ଡିଷ୍ଟାନ୍ସ ସାଙ୍ଗରେ ସମାନ। ତ ଦେଖିପାରୁଥିବା, ଏଇଠି ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ତ ଏଇ ଟ୍ରେନ୍ଟି ଯେତେବେଳେ ଲୋକଟି କ୍ରସ୍ କରୁଛି, କ୍ରସ୍ କଲା ପରେ ସିଏ ଯାଇକି ଯେଉଁଠି ପହଞ୍ଚିଲା, ସେ ପହଞ୍ଚି ସାରିଲା ପରେ ଏଇ ପାଖରେ ଥିଲା, ଯାଇକି ପହଞ୍ଚିଲା ଏଇ ପାଖରେ। ତ ଏଇ ଯେଉଁ ଦୂରତାଟା ଅତିକ୍ରମ କଲା, ସେଇଟା ଟ୍ରେନ୍ର ଲେନ୍ଥ ସାଙ୍ଗରେ ଡିଷ୍ଟାନ୍ସଟା ସମାନ। ତ ଯେହେତୁ ଟ୍ରେନ୍ ତୁଳନାରେ ମ୍ୟାନ୍ଟି ବହୁତ ଛୋଟ, ତେଣୁ ଆମେ ମ୍ୟାନ୍ର ଦୂରତାକୁ କନସିଡ଼ର କରିନଥାଉ। ବୁଝିହେଲା? ତ ଏବେ ଆମେ ଦେଖିବା କେସ୍ 2। ପୂର୍ବ କେସ୍ରେ କ'ଣ ହେଉଥିଲା ନା ଗୋଟେ ପୋଲ୍ ଥିଲା, ନହେଲେ ଗୋଟେ ମ୍ୟାନ୍ ଥିଲା, ନହେଲେ ଗୋଟେ ଟ୍ରି ଥିଲା। ତ ତାଙ୍କ ଆକାର ବହୁତ ଛୋଟ ଟ୍ରେନ୍ ତୁଳନାରେ। କିନ୍ତୁ ଏଠି କ'ଣ ହେଉଛି, ଗୋଟେ ବ୍ରିଜ୍ କିମ୍ବା ଗୋଟେ ପ୍ଲାଟଫର୍ମ କିମ୍ବା କେତେ ଗୋଟେ ଟନେଲ୍, ଏଗୁଡ଼ାକର ଆକାର ତ ଟ୍ରେନ୍ ତୁଳନାରେ ବଡ଼। ତ ଯେତେବେଳେ ଏହି କେସ୍ରେ ଯେତେବେଳେ ଡିଷ୍ଟାନ୍ସ ନେବା, ତ ସେତେବେଳେ ଟ୍ରେନ୍ର ଡିଷ୍ଟାନ୍ସ ପ୍ଲସ୍ ବ୍ରିଜ୍ ହେଉ କିମ୍ବା ପ୍ଲାଟଫର୍ମ ହେଉ କିମ୍ବା ଟନେଲ୍ ହେଉ, ତା'ର ଡିଷ୍ଟାନ୍ସକୁ ମଧ୍ୟ ଆଡ଼୍ କରିକି ଆମେ ସେଇଟାକୁ ଟୋଟାଲ୍ ଡିଷ୍ଟାନ୍ସ ନେବା। ତ ଦେଖିପାରୁଥିବେ, ଏଇଠି ଗୋଟେ ଯେମିତି ଟ୍ରେନ୍ଟି ଛିଡ଼ା ହେଇଛି। ତ ଟ୍ରେନ୍ଟି ଗୋଟେ ବ୍ରିଜ୍ ଉପର ଦେଇ ଗତି କଲା। ତ ଗତି କଲା ପରେ ଏଇଠି ଯାଇକି ରହିଲା, ଗଲା ଏଇ ପାଖକୁ। ତ କେତେ ଦୂରତା ଅତିକ୍ରମ କଲା ନା ବ୍ରିଜ୍ର ଦୂରତା ପ୍ଲସ୍ ଟ୍ରେନ୍ର ଦୂରତା, ସେଇଟା ହେଉଛି ଟୋଟାଲ୍ ଡିଷ୍ଟାନ୍ସ ଅତିକ୍ରମ କଲା ବୋଲି ଆମେ କହିପାରିବା। ଏବେ ଆମେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ଯେମିତି ଦେଖିପାରୁଥିବେ, ଏଇଠି ଦୁଇଟି ଟ୍ରେନ୍ ଛିଡ଼ା ହେଇଛି। ଏଇ ଟ୍ରେନ୍ର ପ୍ରଥମ ଟ୍ରେନ୍ର ଲେନ୍ଥ ହେଉଛି ଏଇ ପାଖରୁ ଏଇ ପାଖ ପର୍ଯ୍ୟନ୍ତ, ଦ୍ୱିତୀୟ ଟ୍ରେନ୍ର ଲେନ୍ଥ ହେଉଛି ଏଇଠୁ ଏଇ ପର୍ଯ୍ୟନ୍ତ। ତ ଯେତେବେଳେ ପ୍ରଥମ ଟ୍ରେନ୍ଟି ଦ୍ୱିତୀୟ ଟ୍ରେନ୍ଟିକୁ ଅତିକ୍ରମ କରିବ, ତ ଅତିକ୍ରମ କରିବା ଆରମ୍ଭ କଲା। ଏ ଅତିକ୍ରମ କରିସାରିଲା ପରେ ତାର ସମ୍ମୁଖ ଭାଗଟି କେଉଁଠି ଥିଲା? ଏଇ ପାଖରେ ଥିଲା। ଏବେ ଯାଇକି କେଉଁଠି ପହଞ୍ଚିଲା? ଏଇଠି ପହଞ୍ଚିଲା। ତ କେତେ ଦୂରତା ଅତିକ୍ରମ କଲା ନା ଦ୍ୱିତୀୟ ଟ୍ରେନ୍ର ଦୂରତା ପ୍ଲସ୍ ତା ନିଜ ଦୂରତା, ଏ ଦୁଇଟି ଦୂରତା ଅତିକ୍ରମ କଲା। ତ ଏବେ ଆମେ କହିପାରିବା ମୋଟ ଉପରେ କେତେ ଦୂରତା ଅତିକ୍ରମ କଲା ନା ନିଜ ଦୂରତା ତା ସହିତ ପୂର୍ବ ଟ୍ରେନ୍ର ଦୂରତା। ଏବେ ଆମେ ଦେଖିବା ଟ୍ରେନ୍ ଚାପ୍ଟରରେ ସ୍ପିଡ଼କୁ କେମିତି ମାପିବା। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଟ୍ରେନ୍ଟି ଅଛି। ଟ୍ରେନ୍ଟି ଯେତେବେଳେ ସ୍ଥିର ବସ୍ତୁ, ଯେମିତିକି ମ୍ୟାନ୍ ହେଇଗଲା, ପୋଲ୍ ହେଇଗଲା, ଟ୍ରି ହେଇଗଲା, ଏମାନେ ଯେତେବେଳେ ସ୍ଥିର ଥିବେ, ଟ୍ରେନ୍ଟି ଯେତେବେଳେ ସେମାନଙ୍କୁ ଅତିକ୍ରମ କରୁଛି, ତ ଟ୍ରେନ୍ର ସ୍ପିଡ଼ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ତ ଏବେ ଦେଖିବା କେସ୍ 2। କେସ୍ 2ରେ କ'ଣ ହେଉଛି ନା ଯେତେବେଳେ ପ୍ରଥମ ଟ୍ରେନ୍ଟି, ଏଇଟା ଧରନ୍ତୁ ପ୍ରଥମ ଟ୍ରେନ୍, ଏଇଟା ହେଉଛି ଦ୍ୱିତୀୟ ଟ୍ରେନ୍, ଦୁଇଟି ଯାକ ଟ୍ରେନ୍ ଗତି କରୁଛନ୍ତି। ଏହାର ବି କିଛି ସ୍ପିଡ଼ ଅଛି, ଏହାର ବି କିଛି ସ୍ପିଡ଼ ଅଛି। ତ ଯେତେବେଳେ ଦୁଇ ଜଣ ଗୋଟେ ଦିଗରେ ହିଁ ଗତି କରୁଛନ୍ତି, ତାଙ୍କ ସ୍ପିଡ଼, ଜଣଙ୍କ ସ୍ପିଡ଼କୁ ଧରିବା S1, ଜଣଙ୍କ ସ୍ପିଡ଼କୁ ଧରିବା S2। ତେବେ ଦୁଇଟା ସ୍ପିଡ଼ ହେଇଗଲା। ଯେତେବେଳେ ଦୁଇଟି ଅଲଗା ଅଲଗା ବସ୍ତୁ ମୁଭ୍ କରୁଥିବେ, ସେତେବେଳେ ସେମାନଙ୍କର ବାହାରିବ ରିଲେଟିଭ୍ ସ୍ପିଡ଼। ତ ଯାହାର ସ୍ପିଡ଼ ଅଧିକା ଥିବ ମାଇନସ୍ ଯାହାର ସ୍ପିଡ଼ କମ୍ ଥିବ, ସେଇଟା ହେଉଛି ତାଙ୍କର ରିଲେଟିଭ୍ ସ୍ପିଡ଼। ସେହିପରି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଗୋଟେ ଟ୍ରେନ୍ ଆଉ ଗୋଟେ ମ୍ୟାନ୍ର। ଗୋଟେ ଟ୍ରେନ୍ ଗତି କରୁଛି, ସେଇ ସେମ୍ ଦିଗରେ ହିଁ ଗୋଟେ ମ୍ୟାନ୍ ମଧ୍ୟ ଦୌଡ଼ୁଛି। ତ ତାଙ୍କର ରିଲେଟିଭ୍ ମଧ୍ୟ ବାହାରିବ। ସେ ଟ୍ରେନ୍ର ସ୍ପିଡ଼ ଯେତିକି ଥିବ ଆଉ ମ୍ୟାନ୍ର ସ୍ପିଡ଼ ଯେତିକି ଥିବ, ସେ ତାଙ୍କ ସ୍ପିଡ଼କୁ ମାଇନସ୍ କରିଦେଲେ ସେଇଟା ତାଙ୍କର ରିଲେଟିଭ୍ ସ୍ପିଡ଼ ବାହାରିବ। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେତେବେଳେ ଦୁଇଟି ବିପରୀତ ଦିଗରୁ ଆସୁଥିବେ। ଏଠି ଆମେ ଦେଖିଲେ ସେମ୍ ଦିଗରୁ, ଏଠି ଦେଖିବା ବିପରୀତ ଦିଗରୁ। ବିପରୀତ ଦିଗରୁ ଗୋଟେ ଟ୍ରେନ୍ ଆସୁଛି S1 ସ୍ପିଡ଼ରେ, ଅନ୍ୟ ଟ୍ରେନ୍ଟି ଆସୁଛି S2 ସ୍ପିଡ଼ରେ। ତ ଯେତେବେଳେ ଦିହେଁ ଦିହେଁକି କ୍ରସ୍ କରିବେ, ତାଙ୍କ ସ୍ପିଡ଼ କ'ଣ ହେଇଯିବ? ପ୍ରଥମ ଟ୍ରେନ୍ର ସ୍ପିଡ଼ ମିଶାଣ ଦ୍ୱିତୀୟ ଟ୍ରେନ୍ର ସ୍ପିଡ଼।
ସେଇଟା ତା'ର ବାହାରିଯିବ ରିଲେଟିଭ୍ ସ୍ପିଡ଼। ସେହିପରି ଦ୍ୱିତୀୟ କେସ୍ରେ ଦେଖିବା, ଗୋଟେ ଟ୍ରେନ୍ ଆସୁଛି, ତା'ର ଅପୋଜିଟ୍ରୁ ଗୋଟେ ମ୍ୟାନ୍ ମଧ୍ୟ ଦୌଡ଼ି ଦୌଡ଼ି ଆସୁଛି। ତ ତାଙ୍କର ରିଲେଟିଭ୍ ସ୍ପିଡ଼ କେମିତି ବାହାରିବ? ଯେତେବେଳେ ଦିହେଁ ଦିହେଁକୁ କ୍ରସ୍ କରିବେ, ତାଙ୍କର ସ୍ପିଡ଼ ହେଇଯିବ ଟ୍ରେନ୍ର ସ୍ପିଡ଼ ପ୍ଲସ୍ ମ୍ୟାନ୍ର ସ୍ପିଡ଼। ବୁଝିହେଲା? ବର୍ତ୍ତମାନ ଦେଖିବା ଟାଇମ୍ ଉପରେ କ'ଣ ପ୍ରଭାବ ପଡ଼ୁଛି। ଟାଇମ୍ ଉପରେ ପ୍ରଭାବ ପଡ଼ୁଛି କ'ଣ ନା, ଯେତେବେଳେ ସ୍ପିଡ଼ ଅଧିକ ହେଉଛି, ମନେ କରନ୍ତୁ ଗୋଟେ ଟ୍ରେନ୍ 10 କିଲୋମିଟର ପର୍ ଆୱାରରେ ଯାଉଥିଲା, ତ ତାକୁ ପହଞ୍ଚିବା ପାଇଁ ଲାଗୁଥିଲା 5 ଘଣ୍ଟା। ତ ସିଏ ଯେତେବେଳେ ତା'ର ସ୍ପିଡ଼କୁ ବଢ଼େଇ ଦେବ, ତ ଟାଇମ୍ କମିଯିବ, ହଁ କି ନାହିଁ? କିମ୍ବା ଯଦି ଟାଇମ୍କୁ ସିଏ ବଢ଼େଇବା ପାଇଁ ଚାହିଁବ, ସ୍ପିଡ଼କୁ କମେଇଦେବ। ବୁଝିହେଲା? ଏଇଟା ହେଉଛି ସେଥିପାଇଁ time is inversely proportional to speed. ବୁଝିହେଲା? ବର୍ତ୍ତମାନ ଆମେ କିଛି କ୍ୱେଶ୍ଚନ୍ କରିବା, ଆଉ ଯେଉଁ ଜିନିଷ ଗୁଡ଼ା ବୁଝି ନହେଲା, କ୍ୱେଶ୍ଚନ୍ରୁ ବୁଝି ନେବା। ତ ଆସନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ରେ କ'ଣ ଦେଇଛି? How many seconds will a train 100 meter long running at the rate of 10 meter per second take to pass a stationary pole? ତ ଟ୍ରେନ୍ର ଡିଷ୍ଟାନ୍ସ ଦେଇଛି, ଟ୍ରେନ୍ଟା ଯେତିକି ଲମ୍ବା ସେଇଟା ତା'ର ଡିଷ୍ଟାନ୍ସ ଆମେ ପଢ଼ିଲେ ଉପରେ। ଏବେ ଦେଖିବା ଆଉ କ'ଣ ଦେଇଛି ନା, running at the rate of 10 meter per second, ତା'ର ସ୍ପିଡ଼ଟା ଦେଇଦେଇଛି। ସ୍ପିଡ଼ କେତେ ଦେଇଛି? 10 meter per second. ପଚାରିଛି କ'ଣ? ହାଉ ମେନି ସେକେଣ୍ଡସ୍, ମାନେ ଟାଇମ୍ଟା ତା'ର ପଚାରିଛି। ତ ଆମେ କ'ଣ ଜାଣିଛେ? Speed is equal to distance by time. ତ ଏଇଠୁ ଆମେ ଏଇ ଫର୍ମୁଲାକୁ ଡିରାଇଭ୍ କରିଦେଇପାରିବା, time is equal to distance by speed. ତ ଡିଷ୍ଟାନ୍ସ ଜାଗାରେ ପକାଇଦେଲେ 100 ସେକେଣ୍ଡ, ସ୍ପିଡ଼ ଜାଗାରେ ପକାଇଦେଲେ 10। ତ ଏଠି କଟିଗଲା ପରେ ବାହାରୁଛି ଆମର 10 ସେକେଣ୍ଡ। ବୁଝିହେଲା? ଏବେ ଦେଖିବା second question. How many second will a train 110 meter long running at the rate of 20 meter per second take to cross a bridge 130 meter long? ତ ଏଠି କ'ଣ କ'ଣ ଦେଇଛି? ପ୍ରଥମରେ ଦେଇଛି ଗୋଟେ ଟ୍ରେନ୍ର ଡିଷ୍ଟାନ୍ସ, ତାପରେ ଦ୍ୱିତୀୟରେ କ'ଣ ଦେଇଛି? ଗୋଟେ ବ୍ରିଜ୍ର ଡିଷ୍ଟାନ୍ସ। ତ ଟ୍ରେନ୍ ଡିଷ୍ଟାନ୍ସକୁ ଆମେ D1 ନେଇଯିବା ଆଉ ବ୍ରିଜ୍ର ଡିଷ୍ଟାନ୍ସକୁ ନେଇଯିବା D2। D1 ହେଲା 110, D2 ହେଲା 130। ତ ଆମର ଟୋଟାଲ୍ ଡିଷ୍ଟାନ୍ସ କେତେ ବାହାରିଗଲା? ଆମେ ଉପରେ ପଢ଼ିଛେ, ଯେତେବେଳେ ଗୋଟେ ଟ୍ରେନ୍ କୌଣସି ଟନେଲକୁ କିମ୍ବା କୌଣସି ବ୍ରିଜ୍କୁ କିମ୍ବା କୌଣସି ପ୍ଲାଟଫର୍ମକୁ ଅତିକ୍ରମ କରୁଛି, ଟ୍ରେନ୍ର ଦୂରତା ସହିତ ସେ ଜାଗାର ଦୂରତା ମଧ୍ୟ ମିଶିଯିବ। ତ D1 plus D2 ହେଇଗଲା, ଆମର ବାହାରିଗଲା 240। ଆଉ କ'ଣ ଦେଇଛି ନା, ତା'ର ସ୍ପିଡ଼ଟା ଦେଇଛି, running rate of 20 meter per second. Speed ଦେଇଛି 20 ମିଟର ପର୍ ସେକେଣ୍ଡ। ବାହାର କରିବା ପାଇଁ କ'ଣ ଦେଇଛି? ହାଉ ମେନି ସେକେଣ୍ଡ, ମାନେ ଟାଇମ୍ଟା ବାହାର କରିବା ପାଇଁ ଦେଇଛି। ଆମେ ଉପରେ ଫର୍ମୁଲା ଦେଖିଲେ, time equal to distance by speed. ଏବେ କାଢ଼ି ପାରିଦେବା। ଡିଷ୍ଟାନ୍ସ କେତେ? 240। ଆଉ ସ୍ପିଡ଼ କେତେ? 20। ତ ଏଠି କାଟିଦେଲା ପରେ ବାହାରିଗଲା 12 ସେକେଣ୍ଡ। ବୁଝିହେଲା? ତ ଯଦି ଆମକୁ ଦେଇଥାନ୍ତା ସ୍ପିଡ଼ଟା ମିଟର ପର୍ ସେକେଣ୍ଡ ନ ଦେଇକି ଯଦି କିଲୋମିଟର ପର୍ ଆୱାର ଦେଇଥାନ୍ତା, ତେବେ କ'ଣ କରିଥାନ୍ତେ? ଧରନ୍ତୁ ଡିଷ୍ଟାନ୍ସ ଦେଇଦେଲା 240, ସ୍ପିଡ଼ ଦେଇଦେଲା 72 କିଲୋମିଟର ପର୍ ଆୱାର। ତ ଏଠି ଆମେ କ'ଣ କରିବା? ମିଟର ଯେତେବେଳେ ଥିବ ସେକେଣ୍ଡ, କିଲୋମିଟର ଯେତେବେଳେ ଥିବ ଆୱାର। ତ ଏଠି ମିଟର ଅଛି, ଏଠି କିଲୋମିଟର ଅଛି, ତ ୟାକୁ ମଧ୍ୟ ଆମକୁ ମିଟରରେ କନଭର୍ଟ କରିବା ପାଇଁ ପଡ଼ିବ। ତ ମିଟରରେ କ'ଣ କନଭର୍ଟ କରିବା ପାଇଁ କ'ଣ କରିବା ନା, 5/18 ମଲ୍ଟିପ୍ଲାଏ କରିଦେବା। 5/18 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 72 ଇଣ୍ଟୁ 5/18। ଏଠି କଟିଗଲେ 4, କେତେ ବାହାରିଗଲା? 20 metre per second. ବୁଝିଗଲା? ଏବେ ଦେଖିବା 3 number. How many seconds will a train 110 meter long running at the rate of 72 kilometer per hour take to cross a bridge 130 meter long? ସେ ଯେଉଁ ଉପରେ ଯେଉଁ କ୍ୱେଶ୍ଚନଟା କଲେ, ସେଇ କ୍ୱେଶ୍ଚନଟା ହିଁ କେବଳ ଏଠି ଦେଇଛି କିଲୋମିଟର ପର୍ ଆୱାରରେ, ଆଉ ଟ୍ରେନ୍ର ଲେନ୍ଥ ଦେଇଛି ମିଟରରେ, ଆଉ ପଚାରିଛି ଟାଇମ୍ ପଚାରିଛି ସେକେଣ୍ଡରେ। ତ କିଲୋମିଟର ପର୍ ଆୱାରକୁ ଆମେ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା, ଉପରେ ଯେମିତି କରିଥିଲେ। ତ ଏଇଠି କେତେ ଦେଇଛି? ଡିଷ୍ଟାନ୍ସ ଦେଇଦେଲା 240 ମିଟର, ଏଇଟା ଟ୍ରେନ୍ର, ଏଇଟା ବ୍ରିଜ୍ର। ଆଉ ସ୍ପିଡ଼ଟା କେଉଁଥିରେ ଦେଇଛି ନା 72 କିଲୋମିଟର ପର୍ ଆୱାର। ୟାକୁ ମିଟର ପର୍ ସେକେଣ୍ଡ କନଭର୍ଟ କରିବା, କେତେ ମଲ୍ଟିପ୍ଲାଏ କରିବା ନା 5/18। ଏଠି କାଟିଦେଲେ କେତେ ହେଇଗଲା? ଏଠି 4 ହେଇଗଲା, ଏଠି ଅଛି 5, ତ ହେଇଗଲା ଏଠି 20 ମିଟର ପର୍ ସେକେଣ୍ଡ। ତ ଫର୍ମୁଲା ଆମେ କ'ଣ ଜାଣିଛେ ଟାଇମ୍ର? Distance by speed. Distance କେତେ? 240। ସ୍ପିଡ଼ କେତେ? 20। କଟିଗଲେ ହେଇଗଲା 12 ସେକେଣ୍ଡ। ତ ଏଇଠି ଆମେ ବୁଝିନେବା ଟିକେ କାହିଁକି ଆମେ 5/18 ମଲ୍ଟିପ୍ଲାଏ କରୁଛେ। ଏଇଟା ଧରନ୍ତୁ ଦେଇଛି କିଲୋମିଟର ପର୍ ଆୱାରରେ 72। ତ କିଲୋମିଟର ପର୍ ଆୱାର, କିଲୋମିଟରକୁ ମିଟରରେ କନଭର୍ଟ କଲେ କେତେ ହେଇଯିବ ନା 1 କିଲୋମିଟର ଯେ 1000 ମିଟର।
ବୁଝିହେଲା? ସେମିତି ଆୱାରକୁ କନଭର୍ଟ କଲେ କେତେ ହେଇଯିବ ନା 3600 ସେକେଣ୍ଡ, 3600 ସେକେଣ୍ଡ। ତ ଏଠି କାଟିଦେଲେ କେତେ ହେଇଯାଉଛି? 5/18। ବୁଝିହେଲା କାହିଁକି 5/18 ମଲ୍ଟିପ୍ଲାଏ କରୁଛେ? ଏବେ ଦେଖିବା 4 number. Two trains 121 meter and 99 meter in length respectively are running in opposite direction, one at the rate of 40 km per hour and the other at the rate of 32 km per hour. In what time will they completely cross each other from the moment they meet? ତ ଦେଇଛି କ'ଣ ନା ଟୁ ଟ୍ରେନ୍, ଏଇଟା ଧରନ୍ତୁ ଫାର୍ଷ୍ଟ ଟ୍ରେନ୍, ଏଇଟା ହେଲା ସେକେଣ୍ଡ ଟ୍ରେନ୍। ତ ଡିଷ୍ଟାନ୍ସ କେତେ ଦେଇଛି? 121 ମିଟର। ଦ୍ୱିତୀୟ ଟ୍ରେନ୍ର ଡିଷ୍ଟାନ୍ସ କେତେ ଦେଇଛି? 99 ମିଟର। ତାପରେ ପ୍ରଥମ ଟ୍ରେନ୍ର ସ୍ପିଡ଼ କେତେ ଦେଇଛି? 40 kilometre per hour. ଦ୍ୱିତୀୟ ଟ୍ରେନ୍ର ସ୍ପିଡ଼ କେତେ ଦେଇଛି? 32 kilometre per hour. ତ ଆମେ ଉପରେ ଯେମିତି ପଢ଼ିଲେ, ଯେତେବେଳେ ଦୁଇଟି ଗତି କରୁଥିବା ବସ୍ତୁ ଯେତେବେଳେ ପରସ୍ପରକୁ କ୍ରସ୍ କରିବେ, ତାଙ୍କର କ'ଣ ବାହାରିବ? Relative speed. ଏଠି ସେମିତି ରିଲେଟିଭ୍ ସ୍ପିଡ଼ ବାହାର କରିଦେବା। ଯେହେତୁ କହିଛି ଅପୋଜିଟ୍ ଡିରେକ୍ସନରେ, ଇଏ ଏପଟେ ଗତି କରୁଛି, ଇଏ ଏପଟେ ଗତି କରୁଛି, ତ ତାଙ୍କର ସ୍ପିଡ଼ଟା କ'ଣ ହେଇଯିବ? ଦୁହିଁଙ୍କ ସ୍ପିଡ଼ର ଯୋଗଫଳ। ମନେ କରନ୍ତୁ ଏଇଠି ଆପଣ ଯାଉଛନ୍ତି, ଏପଟେ ଗୋଟେ ବାଇକ୍ ଆସୁଛି, ଏଇଟା ଏକ ମିଶାଇ ଦେଲେ ସେଇଟା ହେଲା ରିଲେଟିଭ୍ ସ୍ପିଡ଼। ତ ଏଠି ରିଲେଟିଭ୍ ସ୍ପିଡ଼ କେତେ ହେଇଗଲା? 72 kilometre per hour. ତ କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡ କନଭର୍ଟ କରିଦେଲେ ହେଇଗଲା 5/18। ମଲ୍ଟିପ୍ଲାଏ କରିଦେବା, ବାହାରିଗଲା 20 ମିଟର ପର୍ ସେକେଣ୍ଡ। ସ୍ପିଡ଼ ବାହାରିଗଲା। ଡିଷ୍ଟାନ୍ସ ଦେଇଛି, ଡିଷ୍ଟାନ୍ସ ବାହାର କଲେ 220 meter divided by 20, କେତେ ବାହାରିଗଲା? 11 ସେକେଣ୍ଡ। ବୁଝିହେଲା? ଏବେ ଦେଖିବା ଆଉ ଗୋଟେ। Two trains 110 meter and 90 meter in length respectively are running in same direction, one at the rate of 50 km per hour and the other at the rate of 68 km per hour. In what time will they completely cross each other? ଏଠି ଦେଇଛି, କ'ଣ ଦେଇଛି ନା ଗୋଟେ ଏଇଟା ପ୍ରଥମ ଟ୍ରେନ୍, ଏଇଟା ଦ୍ୱିତୀୟ ଟ୍ରେନ୍। ପ୍ରଥମ ଟ୍ରେନ୍ଟିର ଲେନ୍ଥ କେତେ ଦେଇଛି? 110 ମିଟର, ତାକୁ ଆମେ D1 ନେଇଗଲେ। ଦ୍ୱିତୀୟ ଟ୍ରେନ୍ଟିର ଲେନ୍ଥ କେତେ ଦେଇଛି? 90 ମିଟର, ତାକୁ ଆମେ D2 ନେଇଗଲେ। ସେମିତି ପ୍ରଥମ ଟ୍ରେନ୍ଟିର ସ୍ପିଡ଼ କେତେ ଦେଇଛି? 50 kilometre per hour. ଦ୍ୱିତୀୟ ଟ୍ରେନ୍ଟିର ସ୍ପିଡ଼ କେତେ ଦେଇଛି? 68 kilometre per hour. ତ ଆମେ ଉପରେ ପଢ଼ିଥିଲେ, ଯେତେବେଳେ ଦୁଇଟି ମୁଭିଂ ଅବଜେକ୍ଟକୁ ନେବା, ତାଙ୍କର କ'ଣ ବାହାରିବ? ରିଲେଟିଭ୍ ସ୍ପିଡ଼ ବାହାରିବ। ତ ଏଠି ରିଲେଟିଭ୍ ସ୍ପିଡ଼ କେମିତି ବାହାର କରିବା? ଯେହେତୁ ଏମାନେ ଏକା ଦିଗରେ ଗତି କରୁଛନ୍ତି, ଏକା ଦିଗରେ ଗତି କରୁଥିଲେ କ'ଣ ହୁଏ ନା ଯେଉଁଟା ଅଧିକ ସ୍ପିଡ଼ରେ ଗତି କରୁଥିବ ମାଇନସ୍ କରିବା ଯେଉଁଟା କମ୍ ସ୍ପିଡ଼ରେ ଗତି କରୁଥିବ। ତ ଏଠି 68 ମାଇନସ୍ 50 କରିଦେଲେ 18 ବାହାରିଗଲା। ଯେହେତୁ ଏଇଟା କିଲୋମିଟର ପର୍ ଆୱାର ଅଛି, ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା ପାଇଁ 5/18 ମଲ୍ଟିପ୍ଲାଏ କରିଦେଲେ ତ କେତେ ବାହାରିଗଲା? ରିଲେଟିଭ୍ ସ୍ପିଡ଼ ବାହାରିଗଲା 5 ମିଟର ପର୍ ସେକେଣ୍ଡ। ତ ପଚାରିଛି କ'ଣ? ଟାଇମ୍ ପଚାରିଛି। ଡିଷ୍ଟାନ୍ସ ବାଇ ସ୍ପିଡ଼। ଏଇଟା ଥିଲା ଡିଷ୍ଟାନ୍ସ, ପ୍ରଥମ ଟ୍ରେନ୍ ମିଶାଣ ଦ୍ୱିତୀୟ ଟ୍ରେନ୍ ଡିଭାଇଡ଼େଡ଼ ବାଇ ସ୍ପିଡ଼, ବାହାରିଗଲା 40 ସେକେଣ୍ଡ। ବୁଝିହେଲା? ତ ଆମେ ଏହାର ଦ୍ୱିତୀୟ ପାର୍ଟରେ କିଛି ନୂଆ ନୂଆ କ୍ୱେଶ୍ଚନ୍ କରିବା। ତ ଏଇଟା ଥିଲା ବେସିକ୍ କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଆଉ କେଉଁ କେଉଁ ପ୍ରକାର କ୍ଲାସ୍ ଆଣିଲେ ଭଲ ହେବ, ତା ମଧ୍ୟ ଆପଣ ସଜେସନ୍ ଦେବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।